ଆପଣଙ୍କ ନାଁ କୁହନ୍ତୁ ପ୍ରଭୁ।
ମୋର ନାମ ଶୁଭାଂଶୁ ସାହୁ, ମୁଁ ବରଗଡ଼ରୁ ଆସିଛି। ଜଗନ୍ନାଥ ଟିଭି ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ କରୁଛି। ମୁଁ ଗତ 6 ମାସ ହେଲାଣି ପ୍ରଭୁଙ୍କୁ ଦେଖା କରିବି କରିବି ବୋଲି ଭାବୁଥିଲି। କଟକ, ଭୁବନେଶ୍ୱର ଆସି ପୁଣି ଫେରିଯାଏ, କିନ୍ତୁ କେବେ ଆସିପାରିନଥିଲି। ମୁଁ ଭାବିଲି ଜଗାଙ୍କର ଡୋରି ନ ଲାଗିଥିଲା, ସେଥିପାଇଁ ମୁଁ ଆସି ନ ପାରିଥିଲି। ଆଜି ମୁଁ ଦର୍ଶନ କରିପାରିଛି ଓ ମୁଁ ନିଜକୁ ବହୁତ ଆନନ୍ଦିତ ମନେ କରୁଛି। ଜୟ ଜଗନ୍ନାଥ ଟିଭିର ମୁଁ ଏକ ସବସ୍କ୍ରାଇବର ଓ ମୁଁ ସବୁବେଳେ ଜଗନ୍ନାଥ ଟିଭିକୁ ଦେଖେ। ଓ ମୁଁ କହିବି, ଆପଣମାନେ ଯିଏ ବି ଦେଖୁଛନ୍ତି, ଯେଉଁଠୁ ବି ଆସନ୍ତୁ ପୁରୀ ଓ ବୁଲିକି ଯାଆନ୍ତୁ ଓ ଜଗନ୍ନାଥ ଟିଭିକୁ ସଦାସର୍ବଦା ଦେଖୁଥାନ୍ତୁ। ଧନ୍ୟବାଦ।
ଆପଣ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି। ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ଆପଣଙ୍କ ଲାଇଫରେ କ'ଣ ଜୀବନରେ ପରିବର୍ତ୍ତନ ଆସିଛି?
ମୁଁ ଫାଷ୍ଟ ନନ୍ ଭେଜିଟେରିଆନ୍ ଥିଲି। ଯେବେଠୁ ଦେଖିଛି ମୁଁ ଭେଜିଟେରିଆନ୍ ହେଇଗଲି। ତାପରେ ମୁଁ ମୋ ପାଖପାଖ ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ମନା କରିଦେଲି। ତାପରେ ମୁଁ ନିଜେ ଆନନ୍ଦିତ ସବୁବେଳେ କରେ ଯେତେବେଳେ ଦେଖେ ଭୋଜନ ଗୁଡ଼ାକୁ ଓ ମୁଁ ନିଜେ ଖୁସି ଥାଏ।
ଆଜି ଦର୍ଶନ ସାରି ଆସିଲେଣି ନା ଯିବେ?
ମୁଁ ଦର୍ଶନ ସାରି ଏବେ ଆସିଛି, ପୁଣି ସନ୍ଧ୍ୟାରେ ଦର୍ଶନ କରିବି, ତାପରେ ଘରକୁ ଯିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।